ଆପଣ ଯେଉଁ ସୂଚନା ଦେଉଥିଲେ କି ମୁକୁନ୍ଦପ୍ରସାଦର ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା ପଛରେ କାରଣ କ'ଣ, ସେ ନେଇକି ଜିଲ୍ଲା ପୋଲିସ ପ୍ରଶାସନ ଛାନଭିନ ଚଳାଇଛି। ଏବଂ ଘଟଣାସ୍ଥଳରେ ମୁଁ ଯୋଉଠି ଛିଡ଼ା ହେଇଛି, ଇଏ ହେଉଛି ମୁକୁନ୍ଦପ୍ରସାଦ, ଇଏ ଗୋଟେ ସାହି। ଯୋଉ ରାସ୍ତାଟା ମୁଁ ଦେଖେଇବି, ଏଇ ରାସ୍ତା ଉପରେ ଯୋଉ ମୃତକଙ୍କର ଯୋଉ ହତ୍ୟା କରାଯାଇଥିଲା, ଯୋଉ ମୃତଦେହକୁ ରଖିକି ଏଇ ରାସ୍ତା ଉପରେ ପୋଡ଼ାଜଳା କରିକି ରାସ୍ତା ରୋକ କରାଯାଇଥିଲା, ସେ ବର୍ତ୍ତମାନ ରାସ୍ତା ରୋକ ହଟିଯାଇଛି। ଏବଂ ଆପଣ ଯୋଉ ସୂଚନା ଦେଉଥିଲେ ଯେ ଏଇ ଘଟଣାସ୍ଥଳକୁ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ୧୬୩ ଯୋଉ BNSS ଯୋଉ ଲଗାଯାଇଛି, ଯୋଉ ଧାରା ଲଗାଯାଇଛି ୧୬୩ ବିଭିନ୍ନ ୱାର୍ଡରେ, ୧ ନମ୍ବର ୩ ନମ୍ବରର କିଛି ଆଂଶିକ ୱାର୍ଡରେ ଲଗାଯାଇଛି। ତାପରେ ୨୧, ୨୨ ଏବଂ ୨ ନମ୍ବର ୱାର୍ଡରେ ସମ୍ପୂର୍ଣ୍ଣ ଭାବରେ ୧୬୩ ଧାରା ଲଗାଯାଇଛି। ଏଇଠି ଦେଖୁଛନ୍ତି ପୋଲିସ ମୁତୟନ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଚାରିପାର୍ଶ୍ୱରେ ପଇଁତରା ମାରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଏବଂ ଏଇ ଯୋଉ ସାହିଟି ଦେଖୁଛନ୍ତି, ଏଇ ସାହିର ଲୋକମାନେ ମଧ୍ୟ ସେମାନେ ପରିବାର ଧରିକି ବାହାରକୁ ଯାଉଛନ୍ତି, ହାଟ ବଜାର କରିକି ପୁଣି ଫେରୁଛନ୍ତି। ଏବଂ ଏଇ ସାହିର ଯୋଉମାନେ ବ୍ୟବସାୟ କରିକି ବଞ୍ଚୁଛନ୍ତି, ଏଇ ଯୋଉ ମୁଖ୍ୟ ରାସ୍ତାଟି ଦେଖୁଛନ୍ତି ଆପଣ, କଲେକ୍ଟରେଟ୍ ଆଡ଼େ କହିପାରିବେ, ଏପଟେ PNS କଲେଜକୁ ମଧ୍ୟ ରାସ୍ତା ଧରିଛନ୍ତି। ଏଇ ଯୋଉ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଫେରୁଛନ୍ତି ଏବଂ ଯୋଉ ସୂଚନା ରହିଛି ଯେ ୫ ଜଣରୁ ଅଧିକା ଲୋକ ସଂଘବଦ୍ଧ ଭାବରେ କୁଆଡ଼େ ବାହାରକୁ ଯାଇପାରିବେନି। ଯାହା ଆମେ ଦୃଶ୍ୟ ଦେଖୁଛୁ, ବାଇକରେ ୨ରୁ ଅଧିକ କେହି ଯାଉନାହାନ୍ତି ଏବଂ କାହାରି ହାତରେ ଲାଠି କଥା କୁହନ୍ତୁ ବା ଠେଙ୍ଗା କଥା କୁହନ୍ତୁ ବା କୌଣସି ମାରଣା ଅସ୍ତ୍ର ପାଇଁ ମଧ୍ୟ ବ୍ୟାନ୍ କରାଯାଇଛି, ହାତରେ ଧରିପାରିବେନି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଦେଖାଯାଏ। ଏଭଳି କିଛି ଦୃଶ୍ୟ ନାହିଁ। ସେଭଳି ଧୀରେ ଧୀରେ ଆଶା କରାଯାଉଛି ଶାନ୍ତି ଫେରି ଆସିବ, ଯେହେତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ଡିଜି ଘଟଣାସ୍ଥଳରେ ଆସି ପହଞ୍ଚିକି ସାଧାରଣ ଲୋକଙ୍କୁ, ଏ ଖୋର୍ଦ୍ଧା ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କୁ ଅପିଲ କରିକି ଯାଇଛନ୍ତି ଯେ କୌଣସି ଲୋକ ମଧ୍ୟ ଆଇନ ହାତକୁ ନିଅନ୍ତୁ ନାହିଁ। କିଛି ଯଦି ସଂଘବଦ୍ଧ ଲୋକ ଏକାଠି ହେଉଛନ୍ତି ତାହେଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ ଏବଂ ତା ସହିତ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଅପିଲ କରିଛନ୍ତି। ଯାହା ସୂଚନା ଆସୁଛି, ଯେଉଁ ଲୋକ ଏଇ ସାହି ଭିତରୁ ମଧ୍ୟ ଲୋକ ବାହାରିକି ଯାଉଛନ୍ତି, ବଜାରକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଗୋଷ୍ଠୀ ଆସିକି ପୋଡ଼ା ସାହି ଭିତରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ, ଯିଏ ସାମ୍ନାକୁ ଆସିଥିଲେ ତାଙ୍କୁ ହଣାମରା କରିଥିଲେ। ଏଭଳି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। କାଳେ ଅପର ଗୋଷ୍ଠୀ ମଧ୍ୟ କିଛି ଆକ୍ଟିଭ ହେଇକି ସେମାନେ ମଧ୍ୟ କିଛି ଆଇନ ହାତକୁ ନେଇପାରନ୍ତି, ସେଭଳି ଆଶଙ୍କା କରି ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିଛନ୍ତି। ଏବଂ ଯାହା ସୂଚନା ଆସୁଛି, ଯେଉଁ ମୃତ ବ୍ୟକ୍ତି ଜଣଙ୍କର, ଯୁବକ ଜଣଙ୍କର ତାଙ୍କର ଶେଷକୃତ୍ୟ କାର୍ଯ୍ୟ ଚାଲିଛି ଏବଂ ସବୁ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ସବୁ ପ୍ରକାର ଚେଷ୍ଟା ଚାଲିଛି। ସ୍ଥାନେ ସ୍ଥାନେ ପ୍ରତି ଛକ ବଜାରରେ ପୋଲିସ ମୁତୟନ ରହିଛନ୍ତି। ଏହି ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ କୌଣସି ୫ରୁ ଅଧିକ ଲୋକ ଏକାଠି ହେଇକି କୁଆଡ଼େ ଯାଇପାରିବେ ନାହିଁ ବା ବାହାରକୁ ବାହାରି ପାରିବେ ନାହିଁ। ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ତୁହାକୁ ତୁହା ପଇଁତରା ମାରୁଛନ୍ତି, ସମସ୍ତେ ଆକ୍ଟିଭ ହେଇକି ରହିଛନ୍ତି, ନଜରକୁ କଡ଼ା ଦୃଷ୍ଟିରେ ଦେଖୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ କଡ଼ା ନଜର ରହିଛି। ଏ ଦେଖୁଛନ୍ତି ପୋଲିସ ଫୋର୍ସ ମଧ୍ୟ ଏଇ ସାହି, ଯୋଉଟାକି ମୁକୁନ୍ଦପ୍ରସାଦ ଅଞ୍ଚଳର ସାହି ଭିତରକୁ ପ୍ରବେଶ କରୁଛନ୍ତି। ସେମିତି କିଛି ନଜରକୁ ଆସୁନାହିଁ, ସବୁବେଳେ ଆକ୍ଟିଭ ରହିଛି, ପୋଲିସ ମଧ୍ୟ ରହିଛନ୍ତି ଏବଂ ଲୋକେ ମଧ୍ୟ ସଚେତନ ହେଲେଣି, ଜିଲ୍ଲା ପ୍ରଶାସନର କଥାକୁ ମାନୁଛନ୍ତି। ଏବଂ ଯୋଉ ପୋଲିସ ଡିଜି ଆସିକି ଘଟଣାସ୍ଥଳରେ ପହଞ୍ଚିକି ଯୋଉ ଅପିଲ କରିଛନ୍ତି ଜନସାଧାରଣଙ୍କୁ ଯେ କୌଣସି ଲୋକ ଆଇନ ହାତକୁ ନିଅନ୍ତୁ ନାହିଁ, ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯୋଉ ୧୬୩ ଧାରା ଏଠି ଲାଗୁ କରାଯାଇଛି, ଯୋଉ ଯୋଉ ଅଞ୍ଚଳରେ ୫ରୁ ଅଧିକ ବ୍ୟକ୍ତି ସେଭଳି ଏକାଠି ଭାବରେ ବାହାରକୁ ବାହାରିବେ ନାହିଁ, ସେଭଳି କୌଣସି ଦୃଶ୍ୟ ନଜରକୁ ଆସୁନାହିଁ। ଯେଉଁମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବା ମୁଖ୍ୟ କାମରେ କୌଣସି କାମ ଅଛି, ପନିପରିବା କଥା କୁହନ୍ତୁ ବା ମେଡିସିନ ଆଣିବା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଏଇ ଯୋଉ ରାସ୍ତା ମୋ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଜିଲ୍ଲା ପ୍ରଶାସନିକ ଅଧିକାରୀ ଯୋଉଟା ଖୋର୍ଦ୍ଧା କଲେକ୍ଟରେଟ୍ ଅଫିସକୁ ଏଇପଟେ ରାସ୍ତା, ଯୋଉ ବଜାରଟି ମୁଖ୍ୟ ବଜାରଟି ରହିଛି, ଏଇପଟେ ଦେଖିବେ ମୋ ପଛପଟେ ଏଇଟା ହେଉଛି PNS college. ଏଇ ରାସ୍ତାରେ ସଦାସର୍ବଦା ସମସ୍ତ ଦୁଇ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି ଏବଂ ବଡ଼ ବଡ଼ ମାଲ ବୋଝେଇ ଗାଡ଼ି ଯିବା ଆସିବା କରୁଛନ୍ତି। ଏବଂ କିନ୍ତୁ ଯାହା ନଜରକୁ ଆସୁଛି, ୨ରୁ ଅଧିକ ବ୍ୟକ୍ତି ବା ସଂଘବଦ୍ଧ ଭାବରେ କୌଣସି ଲୋକ ବାହାରକୁ ବାହାରୁନାହାନ୍ତି ବା ବାହାରୁ ମଧ୍ୟ ସଂଘବଦ୍ଧ ଭାବରେ ଏଇ ସାହି ଭିତରକୁ ଆସିବାର ନଜିର ଆସିନାହିଁ। ଦେଖିପାରୁଥିବେ ଜନଗହଳି ରହିଛି, ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, ଶାନ୍ତି ଫେରିବା ଆଶଙ୍କା ମଧ୍ୟ କରାଯାଉଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଚାରିପଟରେ ପୋଲିସ ମୁତୟନ ରହିଛନ୍ତି। ବଡ଼ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପଇଁତରା ମାରୁଛନ୍ତି।
ସେଭଳି କୌଣସି ପରିସ୍ଥିତି ଆଶଙ୍କା କରାଯାଉନାହିଁ ରାଜଶ୍ରୀ। ଶାନ୍ତି ଫେରି ଆସିବ ବୋଲି ଆଶଙ୍କା କରାଯାଉଛି, ଆଶା ରହିଛି। ଯେହେତୁ ଆସନ୍ତାକାଲି ଜନ୍ମାଷ୍ଟମୀ ରହିଛି ଏବଂ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ଖୋଲିବା ଉପରେ ମଧ୍ୟ କଟକଣା ରହିପାରେ ଆସନ୍ତାକାଲି ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥିତି ଅନୁଧ୍ୟାନ କରିସାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ଯେ ଆସନ୍ତାକାଲି ପରେ କ'ଣ ନିଷ୍ପତ୍ତି ନିଆଯିବ। ବଡ଼ କଥା ହେଉଛି ଏଇ ହତ୍ୟା ଘଟଣା ପଛରେ ରହସ୍ୟ କ'ଣ, କିଏ ହତ୍ୟା କରିଛନ୍ତି, ସେ ଗୋଷ୍ଠୀଟି କିଏ, କାହିଁକି ହତ୍ୟା କରିଛନ୍ତି, ତାର ଏବେ ପୋଲିସ ଛାନଭିନ କରୁଛି।